ବିଶ୍ବକପ୍ ପୂର୍ବରୁ କ୍ରିକେଟ୍ ଜଗତରେ ଚହଳ। ଏଥର ବି ୱେଷ୍ଟଇଣ୍ଡିଜ୍‌ର ସିଧା ଏଣ୍ଟ୍ରି ବନ୍ଦ। ଏବେ କ'ଣ କରିବ କାରବିୟାନ୍ ଟିମ୍? ଦିନ ଥିଲା, କ୍ରିକେଟ୍ ପଡ଼ିଆରେ ୱେଷ୍ଟଇଣ୍ଡିଜ୍ ଟିମ୍ ପାଦ ଥାପିଲେ ବିପକ୍ଷ ଦଳର ଛାତି ଥରୁଥିଲା। କିନ୍ତୁ ଏବେ ସମୟ ବଦଳିଛି। 2027 ଦିନିକିଆ ବିଶ୍ବକପ୍ ପାଇଁ ସିଧାସଳଖ କ୍ୱାଲିଫାଏ କରିବାରୁ ବଞ୍ଚିତ ହୋଇଛି ଏ ଦୁଇଥରର ବିଶ୍ୱ ଚାମ୍ପିୟନ ଟିମ୍। ଆଫଗାନିସ୍ତାନର ବିଜୟ ପରେ କାରବିୟାନ୍ ଦଳର ସିଧାସଳଖ ଏଣ୍ଟ୍ରି ଆଶା ସବୁଦିନ ପାଇଁ ମଉଳି ଯାଇଛି। ଏବେ କାରବିୟାନ୍ ଟିମ୍ କେମିତି ପାଇବ ବିଶ୍ୱକପ୍ ଟିକେଟ୍? କ'ଣ କହୁଛି ଗଣିତ, ଆସନ୍ତୁ ଦେଖିବା। 1975 ଓ 1979 ମସିହା କ୍ରିକେଟ୍ ଇତିହାସରେ ଏ 2 ବର୍ଷ କେବଳ ୱେଷ୍ଟଇଣ୍ଡିଜ୍ ନାଁରେ ହିଁ ଲେଖା ହୋଇଥିଲା। ଗୋଟିଏ ପରେ ଗୋଟିଏ ବିଶାଳକାୟ ଖେଳାଳି, ଘାତକ ଫାଷ୍ଟ ବୋଲିଂ ଏବଂ ଛକା ଚୌକାର ବର୍ଷା କରୁଥିବା ଏ ମହାରଥୀ ଦଳର ଅବସ୍ଥା ଆଜି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗତ 10 ବର୍ଷ ହେବ ଲଗାତାର ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ୱେଷ୍ଟଇଣ୍ଡିଜ୍ କ୍ରିକେଟକୁ ଏବେ ଲାଗିଛି ଆଉ ଏକ ବଡ଼ ଝଟକା। 2027 ଦିନିକିଆ ବିଶ୍ୱକପ୍ରେ ସିଧାସଳଖ ଖେଳିବା ପାଇଁ ଟିକେଟ୍ ହାତେଇବାରୁ ବଞ୍ଚିତ ହୋଇଛି କାରବିୟାନ୍ ବ୍ରିଗେଡ୍। ନିଜର ଦମଦାର ପ୍ରଦର୍ଶନ ବଳରେ ଆଫଗାନିସ୍ତାନ ସିଧାସଳଖ ବିଶ୍ୱକପ୍ ଟିକେଟ୍ ହାତେଇ ନେବା ପରେ ଦିନିକିଆ ମାନ୍ୟତା ତାଲିକାର 10ମ ସ୍ଥାନରେ ସଂଘର୍ଷ କରୁଥିବା ୱେଷ୍ଟଇଣ୍ଡିଜ୍ ପାଇଁ ସିଧାସଳଖ କ୍ୱାଲିଫାଏ କରିବାର ସମସ୍ତ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ୱେଷ୍ଟଇଣ୍ଡିଜ୍ ପାଇଁ ବର୍ତ୍ତମାନର ସମୀକରଣ କାଠିକର ପାଠ। ଆଗାମୀ ସିରିଜ୍ରେ ଯଦି ଦଳ ଶକ୍ତିଶାଳୀ ଭାରତକୁ 2-0ରେ ହରାଇ କ୍ଲିନ୍ ସ୍ୱିପ୍ ମଧ୍ୟ କରେ, ତଥାପି ସେମାନଙ୍କୁ କୌଣସି ଫାଇଦା ମିଳିବ ନାହିଁ। ଆଇସିସିର ନିୟମ ଅନୁଯାୟୀ ଦିନିକିଆ ରାଙ୍କିଙ୍ଗ୍ର ଶୀର୍ଷ 8ଟି ଦଳ ଏବଂ ଆୟୋଜକ ଦେଶକୁ ମିଶାଇ ସିଧାସଳଖ ବିଶ୍ୱକପ୍ ଟିକେଟ୍ ପାଇଥାନ୍ତି। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆର ମିଳିତ ଆୟୋଜନରେ ହେବାକୁ ଥିବା ଏ ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ଟପ୍ 8ରେ ଥିବାବେଳେ ବାଂଲାଦେଶ ଭଳି ଦଳ ନବମ ସ୍ଥାନରେ ରହି ମଧ୍ୟ ସୁଯୋଗ ପାଇବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟତମ ଆୟୋଜକ ଜିମ୍ବାୱେ 11ତମ ସ୍ଥାନରେ ଥିବାରୁ ତାଙ୍କ ସମେତ ୱେଷ୍ଟଇଣ୍ଡିଜ୍କୁ ମଧ୍ୟ ଅନ୍ୟ ଛୋଟ ଏବଂ ଆସୋସିଏଟ୍ ଦଳଙ୍କ ସହିତ କଡ଼ା ମୁକାବିଲା କରିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ପାଇଁ ଏଭଳି ଦୁର୍ଦ୍ଦଶା ନୂଆ ନୁହେଁ। ଲଗାତାର ତୃତୀୟ ଥର ପାଇଁ ସେମାନେ ଟପ୍ 8ରେ ରହିବାରେ ବିଫଳ ହୋଇଛନ୍ତି। 2019 ଏବଂ 2023 ବିଶ୍ୱକପ୍ ପୂର୍ବରୁ ମଧ୍ୟ ସେମାନଙ୍କୁ କ୍ୱାଲିଫାର୍ସ ଦେଇ ଗତି କରିବାକୁ ପଡ଼ିଥିଲା। ସବୁଠୁ ଦୁଃଖଦ ଘଟଣା ଥିଲା 2023 ମସିହାରେ, ଯେତେବେଳେ କ୍ୱାଲିଫାର୍ସରେ ହାରିବା କାରଣରୁ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ବିଶ୍ୱକପ୍ ମହାକୁମ୍ଭରୁ ବାଦ୍ ପଡ଼ିଥିଲା। କ୍ରିକେଟ୍ ଅନିଶ୍ଚିତତାର ଖେଳ ସତ, କିନ୍ତୁ ଗୋଟିଏ ସମୟର ଶକ୍ତିଶାଳୀ ଟିମ୍ ଆଜି ଯେଭଳି ନିଜ ଅସ୍ତିତ୍ୱ ଖୋଜୁଛି, ତାହା ସମଗ୍ର କ୍ରିକେଟ୍ ପ୍ରେମୀଙ୍କୁ ଦୁଃଖିତ କରିଛି। ଏବେ ଦେଖିବା ବାକି ରହିଲା କ୍ୱାଲିଫାର୍ସ ରାଉଣ୍ଡରେ କାରବିୟାନ୍ ଟିମ୍ କିଭଳି ପ୍ରଦର୍ଶନ କରୁଛି ଆଉ ପୁଣି ଥରେ ନିଜ ଦଳର ଅସଲ ପରିଚୟ ଫେରାଇ ଆଣିବାରେ ସକ୍ଷମ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Kanak Digital.